କୋରାପୁଟ ଜିଲ୍ଲା ଏସ୍ପି 24 ଘଣ୍ଟାରେ ଜୟପୁର ସଦର ଥାନା ହାଜତରେ ଜଣେ ଅଭିଯୁକ୍ତ ମୃତ୍ୟୁ ଘଟଣାରେ ଏଏସ୍ଆଇ ସପନ ସରକାର ଏବଂ କନଷ୍ଟେବଲ ଡି.କେ ମାଝୀ ସସ୍ପେଣ୍ଡ ହୋଇଛନ୍ତି। ତଦନ୍ତ ଦାୟିତ୍ୱରୁ ସଦର ଆଇଆଇସିଙ୍କୁ ହଟାଇ ଅନ୍ୟ ଜଣେ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦେବା ନେଇ ଜିଲ୍ଲାରେ ହୋଇଛି ଚର୍ଚ୍ଚା। ସୂଚନା ମୁତାବକ, ଜୟପୁର ଏସ୍ଡିପିଓ ସଦର ଥାନାରେ ଅଭାବନୀୟ ଘଟଣା। ହାଜତ ଭିତରେ ମୁଦଲାର ମୃତ୍ୟୁ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ବେକରେ ରଶି ଦେଇ ମୁଦଲାର ଆତ୍ମହତ୍ୟା ହୋଇଥିବା ନେଇ ପୋଲିସ ସୂଚନା ଦେଇଛି। ତେବେ ଆତ୍ମହତ୍ୟାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ତଦନ୍ତ ଚଲାଉଛନ୍ତି ଉଚ୍ଚପଦସ୍ଥ ଅଧିକାରୀ। ଥାନାରେ ଜୟପୁର ଏସ୍ଡିପିଓ ବରୁଣ ଗୁଣ୍ଠୁପାଲି ଏବଂ ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ମାଜିଷ୍ଟ୍ରେଟ୍ ଏବଂ ମୃତ ବ୍ୟକ୍ତିଙ୍କ ପରିବାରଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ହେବ। ହାଜତ ଭିତରେ ମୃତ୍ୟୁକୁ ନେଇ ଅନେକ ସନ୍ଦେହ ଉପୁଜୁଛି। ମୃତକ ଜଣକ ହେଲେ ରାଜସ୍ଥାନର ଗୋପାଳ ରାମ। ଗତକାଲି ବିଳମ୍ବିତ ରାତ୍ରିରେ ବେକରେ ଦଉଡ଼ି ଦେଇ ସେ ଆତ୍ମହତ୍ୟା କରିଥିଲେ ଏବଂ ଏକ ଟ୍ରକ୍ ଯୋଗେ ପାଡୁଆରୁ ରାଜସ୍ଥାନ ଯାଉଥିଲେ। ଉକ୍ତ ଟ୍ରକ୍ରେ ପ୍ରାୟ 8 କୁଇଣ୍ଟାଲ ଗଞ୍ଜେଇ ରହିଥିଲା। ପୋଲିସ ତାଙ୍କୁ ଗତକାଲି କାବୁ କରି ଟ୍ରକ୍ ଏବଂ ଚାଳକ ଗୋପାଳ ରାମକୁ ଅଟକ ରଖି ପଚରାଉଚରା ଜାରି ରଖିଥିଲେ।
जो जयपुर सदर थाना में जो कस्टोडियल डेथ का इश्यू हुआ है, उस इश्यू का रिलेटेड एसपी कोरापुट सर ने डीसीओ और डीसीओ एसके सरकार और सेंट्री जेबी माझी को सस्पेंड किया है और ओआईसी जयपुर सदर आदित्य महाकुट को ट्रांसफ़र करके हेडक्वार्टर्स को अटैच कर दिया है, ताकि ट्रांसपेरेंट, फ्री और फेयर इंक्वायरी हो पाए उस केस में।
सर, आगे में और कुछ है क्या सर? एक्शन कुछ लेंगे?
इसका अभी उसका फैमिली मेंबर्स का वेट चल रहा है, वो ऑन the way है। वो आने के बाद बाकी फॉर्मेलिटीज़ और पोस्टमार्टम होगा उसका। और जो यूडी केस रजिस्टर हुआ है इस मामला में, उसका इंक्वायरी चल रहा है और उसका इंक्वायरी ख़त्म होने के बाद इंक्वायरी ऑफिसर उसका रिपोर्ट सबमिट करेंगे।
ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।